ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଜ୍ଞାମାନେ ଆମ ମହାଭାରତ ପୃଷ୍ଠାର ଅତି ଚମତ୍କାର ପ୍ରସଙ୍ଗଟି ନେଇଛୁ ଆମେ। ହଁ, ଶୁଣନ୍ତୁ ନା, ମନ ଖୁସି ହେଇଯିବ। କ'ଣ? ପାଣ୍ଡବମାନଙ୍କୁ ପ୍ରଶ୍ନ ପଚାରି ମୃତ୍ୟୁ ଦଣ୍ଡ ଦେଇଥିବା ବକ ପକ୍ଷୀ କିଏ? ଆମ ମହାଭାରତ ପୃଷ୍ଠାରେ ଅନେକ ଆଶ୍ଚର୍ଯ୍ୟ ଘଟଣା ଘଟିଛି ଆଜ୍ଞା। ଯଥା ମା ଗାନ୍ଧାରୀ ଶତପୁତ୍ରର ଜନନୀ। ଆଶ୍ଚର୍ଯ୍ୟ କଥା ନୁହେଁ? ଗୋଟେ ନାରୀ କେବେ 100ଟା ପିଲାର ମା ହେଇପାରେ? ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଘଟଣା। ଆଉ କ'ଣ? ଯାଜ୍ଞସେନୀ ଦ୍ରୌପଦୀ, ପିତୃମାତୃହୀନ ଯଜ୍ଞ ଅନଳ ସମ୍ଭୂତା ଯାଜ୍ଞସେନୀ ଦ୍ରୌପଦୀ, ଯଜ୍ଞ ଅଗ୍ନିରୁ ସମ୍ଭବ ହେଇଥିଲେ ଦ୍ରୌପଦୀ। ଆଶ୍ଚର୍ଯ୍ୟ ଘଟଣା। ଆଉ କ'ଣ? ଦ୍ୱାପର ଯୁଗର କିମ୍ବଦନ୍ତୀ ପୁରୁଷ ପିତାମହ ଭୀଷ୍ମ 52 ଦିନ ପର୍ଯ୍ୟନ୍ତ କଣ୍ଟକିତ ଶର ଶଯ୍ୟାରେ ଶୋଇ ରହିଲେ। ଏମିତି ଅନେକ କଥା ଆଜ୍ଞା। ଠିକ୍ ସେହିପରି ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା ପାଣ୍ଡବମାନଙ୍କର ବନବାସ ସମୟରେ। ଯେତେବେଳେ ପାଣ୍ଡବମାନେ ଦ୍ୱୈତବନରେ ବନବାସ କରୁଥିଲେ, ସେତିକି ବେଳେ ଗୋଟିଏ ବକ ପକ୍ଷୀ ପାଣ୍ଡବମାନଙ୍କୁ ଆତ୍ମ ତତ୍ତ୍ୱଜ୍ଞାନ ସମ୍ବଳିତ ପ୍ରଶ୍ନ ପଚାରି ସନ୍ତୋଷଜନକ ଉତ୍ତର ନ ପାଇବାରୁ ସେମାନଙ୍କୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିଥିଲା। ମନରେ ଗଣ୍ଠି ପଡ଼ୁନି ଆଜ୍ଞା? ଛାର ଗୋଟାଏ ପକ୍ଷୀ, ପୁଣି ଜାତିରେ ବଗ ପକ୍ଷୀ, ବୁଲି ବୁଲି ନଈ ପୋଖରୀରୁ ମାଛ ଖାଇବା ଯାର କାମ, ସେଇ ବକ ପକ୍ଷୀ ପୁଣି ଆତ୍ମଜ୍ଞାନ ପ୍ରଶ୍ନ କାହିଁକି ପଚାରିଲା? ଏମିତି ଆତ୍ମତତ୍ତ୍ୱଜ୍ଞାନୀ ହେଲା କେମିତି ଏ ବକ ପକ୍ଷୀ? ଆଉ ଏ ପ୍ରଶ୍ନ ପଚାରି ପୁଣି ମୃତ୍ୟୁ ଦଣ୍ଡ କେମିତି ଦେଲା ବକ ପକ୍ଷୀ? ପ୍ରକୃତରେ ଇଏ ପକ୍ଷୀ କିଏ, କେଉଁ କେଉଁ ପ୍ରଶ୍ନ ପଚାରିଥିଲା ଏବଂ ଶେଷରେ ଧର୍ମରାଜ ଯୁଧିଷ୍ଠିର ଏ ବକ ପକ୍ଷୀ ପ୍ରଶ୍ନର କି ଉତ୍ତର ଦେଇଥିଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି। ବକ ପକ୍ଷୀ ପାଣ୍ଡବମାନଙ୍କୁ ପ୍ରଶ୍ନ ପଚାରି ମୃତ୍ୟୁ ଦଣ୍ଡ ଦେଇଥିବା ବକ ପକ୍ଷୀ କିଏ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ପାଣ୍ଡବମାନଙ୍କର ବନବାସ ଶେଷ ହେବା ପୂର୍ବର ଘଟଣା। ବନବାସରେ ଅଛନ୍ତି ପାଣ୍ଡବମାନେ, ଆଶ୍ରମଟି ନିର୍ମାଣ କରି ରହିଛନ୍ତି। ଠିକ୍ ପାଣ୍ଡବମାନଙ୍କ ଆଶ୍ରମ ପାଖରେ ଆଉ ଜଣେ ବ୍ରାହ୍ମଣ ତପସ୍ୱୀ ଆଶ୍ରମଟିଏ କରି ରହୁଥିଲେ। ତତ୍କାଳୀନ ପ୍ରାଚୀନ ଯୁଗରେ ତପସ୍ୱୀମାନେ ବା ବନବାସୀମାନେ ଅଗ୍ନି ପାଇବା ପାଇଁ ବା ଅଗ୍ନି ଉତ୍ପନ୍ନ କରିବା ପାଇଁ ଜଙ୍ଗଲର କାଠକୁ ଘଷିକିରି ଅଗ୍ନି ଉତ୍ପନ୍ନ କରୁଥିଲେ, ଯାହାକୁ ସେତେବେଳେ କୁହାଯାଉଥିଲା ଅରଣୀ କାଠ। ଦିନେ ଜଙ୍ଗଲର ଗୋଟେ ମୃଗ ଏ ତପସ୍ୱୀ ବ୍ରାହ୍ମଣଙ୍କର ଇଏ ଦୁଇ ଖଣ୍ଡ ଅରଣୀ କାଠରେ ଶିଙ୍ଗକୁ ଘଷୁ ଘଷୁ ଅରଣୀ କାଠ ଦୁଇଟା ତା ଶିଙ୍ଗରେ ଛନ୍ଦି ହେଇଗଲା। ଫଳରେ ମୃଗଟି ଭୟଭୀତ ହୋଇପଡ଼ିଲା ଏବଂ ଭୟଭୀତ ହେଇ ସେ ଅରଣୀ କାଠ ସହିତ ଜଙ୍ଗଲ ଭିତରକୁ ଦୌଡ଼ିକି ଚାଲିଗଲା। ବ୍ରାହ୍ମଣ ତପସ୍ୱୀ ଜଣକ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ଆରେ, ମୋ ଅରଣୀ କାଠ ନେଇଗଲା, ମୁଁ ଅଗ୍ନି କେମିତି ଉତ୍ପନ୍ନ କରିବି, କେମିତି ରନ୍ଧନ କାର୍ଯ୍ୟ କରିବି? ପାଖରେ ତ ପାଣ୍ଡବମାନଙ୍କର ଶିବିର ନା। ଯାଇକି ପହଞ୍ଚିଗଲା ପାଣ୍ଡବମାନଙ୍କ ପାଖରେ, ବିନୀତ ପ୍ରାର୍ଥନା କଲା। କହିଲା, ହେ ବୀରଗଣ, ଆପଣମାନେ ସମସ୍ତେ ଯୋଦ୍ଧା ଜଣାପଡ଼ୁଛନ୍ତି। ମୋ ଅରଣୀ କାଠକୁ ଗୋଟେ ମୃଗ ନେଇ ପଳେଇଛି ଜଙ୍ଗଲ ଭିତରକୁ। ଦୟାକରି ମୋତେ ଟିକେ ସେ ଅରଣୀ କାଠଟାକୁ ଆଣି ଦିଅନ୍ତୁ ନା, ନହେଲେ ମୁଁ ଅଗ୍ନି ପାଇପାରିବିନି କି ରନ୍ଧନ କାର୍ଯ୍ୟ କରିପାରିବିନି। ଆହେ ବୀରଗଣ ବାରେ ଘେନ ମୋ ବିନତି।
ଆହେ ବୀରଗଣ ବାରେ ଘେନ ମୋ ବିନତି।
କି ଉପାୟ ଅଗ୍ନି ମୁହିଁ କରିବି ଉତ୍ପତ୍ତି?
ସାହୁ ହେ
ମୃଗ ମାରି ଅରଣୀକୁ
ଦିଅ।
ବ୍ରାହ୍ମଣ ତପସ୍ୱୀଙ୍କର ଆକୁଳ ନିବେଦନରେ ପାଣ୍ଡବମାନେ କହିଲେ, ଠିକ ଅଛି, ଆମେ କ୍ଷତ୍ରିୟ, କ୍ଷତ୍ରିୟ କୂଳେ ଜନ୍ମି କାପୁରୁଷ ପଣେ ଜିଇଲେ ଜୀବିତ ଯେବେ, କହ ଭବେ ଆଉ ଜୀବନ ମୃତ ବୋଲି କାହାକୁ କହିବା ତେବେ। ପାଣ୍ଡବମାନେ କହିଲେ, ଠିକ ଅଛି ବ୍ରାହ୍ମଣ ଗୋସାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ନିଶ୍ଚିତ ଭାବରେ ସେ ମୃଗକୁ ଅନୁସନ୍ଧାନ କରି ଆପଣଙ୍କ ଅରଣିକୁ ଆଣିଦେବୁ। ପାଣ୍ଡବ ପାଞ୍ଚ ଭାଇ ମୃଗ ସନ୍ଧାନରେ ଜଙ୍ଗଲ ଭିତରକୁ ଦୌଡ଼ିବା ଆରମ୍ଭ କଲେ। ଆଗେ ଆଗେ ଦୌଡ଼ୁଛି ମୃଗ, ପଛେ ପଛେ ପାଣ୍ଡବ ପାଞ୍ଚ ଭାଇ। କିନ୍ତୁ ଆଜ୍ଞା ଜାଣନ୍ତି ନା, ତ୍ରେତୟା ଯୁଗରେ ଥିଲା ଗୋଟିଏ ମାୟା ମୃଗ, ଯେଉଁ ମାୟା ମୃଗ ପଛରେ ଭଗବାନ ରାମ ଗୋଡ଼େଇ ଗୋଡ଼େଇ ସୀତାଙ୍କୁ ହରାଇଥିଲେ। ମହାଭାରତରେ ମଧ୍ୟ ଠିକ୍ ସେହିପରି ଇଏ ଗୋଟିଏ ମାୟା ମୃଗ ଥିଲା। ଚାହୁଁ ଚାହୁଁ ଅକସ୍ମାତେ ପାଣ୍ଡବମାନଙ୍କ ଦୃଷ୍ଟି ଆଢୁଆଳରୁ ଏ ମାୟା ମୃଗଟା ଅପସରିଗଲା। ପାଣ୍ଡବମାନେ ଯେତେ ଅନୁସନ୍ଧାନ କଲେ ମଧ୍ୟ ଏ ମୃଗର ସନ୍ଧାନ ଆଉ ପାଇଲେ ନାହିଁ। ଜଙ୍ଗଲ ପଥରେ ଦୌଡ଼ି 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 ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଛନ୍ତି। ଥକ୍କା ମେଣ୍ଟାଇବା ପାଇଁ ଗୋଟିଏ ଶିମିଳି ବୃକ୍ଷ ମୂଳରେ ପାଞ୍ଚ ଭାଇ ଯାକ ବସି ପଡ଼ିଲେ। ଅକସ୍ମାତ ତାଙ୍କୁ ତୃଷା ଲାଗିଲା, ସମସ୍ତେ ତୃଷାରେ ଆତୁର ହେଲେ। ନକୁଳ ସେ ଶିମିଳି ଗଛର ଅଗ୍ରଭାଗକୁ ଚଢ଼ିଯାଇ ଜଳ ଅନୁସନ୍ଧାନ କରିବା ପାଇଁ ଚତୁର୍ଦିଗକୁ ଚାହିଁଲେ। ଦେଖିଲେ ନିକଟରେ ଗୋଟେ ଜଳାଶୟ ଥିବାର ଅନୁମାନ, କାରଣ ହଂସମାନଙ୍କର କିଳିକିଳା ରାବ ଶୁଭୁଛି, ପକ୍ଷୀମାନଙ୍କର କିଳିକିଳା ରାବ ଶୁଭୁଛି, ବୃକ୍ଷଲତାମାନେ ସମସ୍ତେ ବେଢ଼ିଛନ୍ତି ସେ ଜଳାଶୟ ଚାରିପଟରେ। ନକୁଳ ଆସିକି କହିଲେ, ନନା ମୁଁ ଯାଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଜଳ ନେଇ ଆସିଲେ ଆପଣମାନେ ଜଳପାନ କରି ତୃଷା ନିବାରଣ କରିବେ। ନକୁଳ ଯାଇ ପହଞ୍ଚିଲେ ସେ ଜଳାଶୟ ନିକଟରେ। ଜଳାଶୟର ଜଳ ଥିଲା ଅତି ସ୍ୱଚ୍ଛ ନିର୍ମଳ, ହଁ, କାଚ ଭଳିଆ ଚିକଚିକ ଦେଖାଯାଉଛି। ଅତି ଆନନ୍ଦ ହେଇଗଲେ ନକୁଳ। ତୃଷାରେ ତ ଆତୁର ହେଇଛନ୍ତି ନା, କହିଲେ ଆଗ ମୁଁ ଯାଇ ଟିକେ ଜଳ ମୁନ୍ଦା ପିଇକିରି ମୋ ତୃଷା ନିବାରଣ କରେ, ତାପରେ ପାଣି ନେଇକି ଯିବି। ଯେତେବେଳେ ପାଣି ପିଇବା ପାଇଁ ହସ୍ତ ପ୍ରସାରଣ କରିଦିଅନ୍ତି ନକୁଳ, ଅହୋ ଆଶ୍ଚର୍ଯ୍ୟମ! ଏହି ସମୟରେ ଶୂନ୍ୟ ମାର୍ଗରୁ ଗୋଟିଏ ବାଣୀ ଶୁଭିଲା। ଏକାଳେ ବୃକ୍ଷ ଅଗ୍ରୁ ଶୁଭିଲା ଶୂନ୍ୟ ମାର୍ଗୁ ଗର୍ଜନ ଶବ୍ଦ ଘନ ଘୋର।
ଏ କାଳେ ବୃକ୍ଷ ଶୁଭିଲା ଶୂନ୍ୟ ମାର୍ଗୁ ଗର୍ଜନ ଶବ୍ଦ ଘନ ଘୋର।
ମୁହିଁ ଅଟଇବକ ଜଳାଶୟ ରକ୍ଷକ, ଦିଅ ମୋ
ପ୍ରଶ୍ନର ଉତ୍ତର ହେ ବୀରବର ବୀରବର ବୀରବର, ସନ୍ତୋଷେ ଜଳପାନ କର, ଏ ବାକ୍ୟ ସତ୍ୟ ଅଟେ ମୋର।
ଉତ୍ତର ନ ପାଇଲେ ବଳେ ଜଳ ଛୁଇଁଲେ,
ଉତ୍ତର ନ ପାଇଲେ ବଳେ ଜଳ ଛୁଇଁଲେ,
ନିଶ୍ଚୟ ଯିବ ଯମପୁର।
ହେ ବୀରବର ବୀରବର ବୀରବର, ସନ୍ତୋଷେ ଜଳପାନ କର, ଏ ବାକ୍ୟ ସତ୍ୟ ଅଟେ ମୋର।
ଅକସ୍ମାତ ଶୂନ୍ୟବାଣୀ ଶୁଣିବାକୁ ପାଇଲେ ନକୁଳ। କହିଲା, ହେ ମାଦ୍ରୀ ସୁତ ନକୁଳ, ଶୁଣ, ମୁଁ ହେଉଛି ଏ ଜଳାଶୟର ରକ୍ଷକ। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଜଳପାନ କରିବ। ଆଉ ହଁ ଶୁଣ, ଯଦି ମୋ କଥାକୁ ଅବଜ୍ଞା କରି ତୁମେ ବଳପୂର୍ବକ ଜଳପାନ କର, ତେବେ ମୃତ୍ୟୁ ତୁମର ସୁନିଶ୍ଚିତ। ନକୁଳ ଆଶ୍ଚର୍ଯ୍ୟ ହେଇକି ଉପରକୁ ଚାହିଁଲେ, କିଏ କଥା କହୁଛି? ଦେଖିଲେ ଶିମିଳି ବୃକ୍ଷ ଅଗ୍ରଭାଗରେ ଗୋଟେ ଶ୍ୱେତବର୍ଣ୍ଣର ବକ ପକ୍ଷୀ ବସିଛି। ନକୁଳ କହିଲେ, ଓହୋ, ଆଉ ଗୋଟେ ବକ ପକ୍ଷୀ, ଇଏ ଗୋଟାଏ କ'ଣ କହୁଛି, ଆରି କଥା ମୁଁ ଶୁଣିବି? ଏଣେ ତ ତୃଷାରେ ଆତୁର ହେଲେଣି ନା। କହିଲେ, ମୁଁ ଆଗ ପାଣି ପିଏ, ତୃଷା ନିବାରଣ କରେ, ତାପରେ ଦେଖିବା କ'ଣ କଥା। ଆଜ୍ଞା, ବିଧିର ବିଧାନ ବିଚିତ୍ର। ଏ ବକ ପକ୍ଷୀର କଥାକୁ ଅବଜ୍ଞା କରି ଯେତେବେଳେ ନକୁଳ ଜଳପାନ କରିବାକୁ ଯାଆନ୍ତି, ଅକସ୍ମାତ ତାଙ୍କ ଶରୀରରୁ ପ୍ରାଣବାୟୁ ଚାଲିଗଲା।
ଏବଂ ପ୍ରାଣହୀନ ଶରୀର ତାଙ୍କର ଭୂମିରେ ଲୁଟିଗଲା। ନକୁଳଙ୍କ ଫେରିବା ବିଳମ୍ବ ଦେଖି ଯୁଧିଷ୍ଠିର ସହଦେବଙ୍କୁ ପଠେଇଲେ। ସହଦେବ ଯାଇ ସେ ପୁଷ୍କରିଣୀ ନିକଟରେ ପହଞ୍ଚିଲେ। ଦେଖିଲେ ନକୁଳର ପ୍ରାଣହୀନ ଶରୀର। କିଛି ବୁଝିବା ପୂର୍ବରୁ ତାଙ୍କ କଣ୍ଠଟା ତୃଷାରେ ଅବରୋଧ ହେଇଗଲା। ପାଣି ନ ପିଇଲେ ସତେ ଯେମିତି ତାଙ୍କ ପିଣ୍ଡରୁ ପ୍ରାଣ ଚାଲିଯିବ। ତେଣୁ ସେ ମଧ୍ୟ ପାଣି ପିଇବା ପାଇଁ ହସ୍ତ ପ୍ରସାରଣ କଲେ। ବକପକ୍ଷୀ ମଧ୍ୟ ଠିକ୍ ସେଇ ଉତ୍ତର କଲା। କହିଲା, ଏ ମାଦ୍ରୀସୁତ, ତୁମର ଜଣେ ଭାଇ ମୋ କଥାକୁ ଅବମାନନା କରି ମୃତ୍ୟୁବରଣ କରିଛି। ତୁମେ ଯଦି ମୋ କଥାକୁ ଅବମାନନା କର ନା, ତାହେଲେ ତୁମ ଭାଇ ଅବସ୍ଥା ମଧ୍ୟ ତୁମେ ଭୋଗ କରିବ। କ'ଣ ହେଲା ଆଜ୍ଞା? ସହଦେବ ବକ ପ୍ରଶ୍ନର ଉତ୍ତର ଦେଲେ ନା ପାଣି ପିଇଲେ?